ଭୁଜବଳ ମାଝୀ ନବରଙ୍ଗପୁର ମାଝୀଗୁଡ଼ାରେ ଆସିକି ଲୋକମାନଙ୍କ ସହ ଏଠି ମିଟିଂ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଏଇ ଜଙ୍ଗଲ ଭିତରେ କିଛି ଲୋକଙ୍କୁ ଧରି କ'ଣ ପ୍ରଚାର କରୁଛନ୍ତି?
ଆଜି ଆମେ ଆସିଛୁ ମାଝିଗୁଡ଼ାର ଯୁବ ସଂଗଠନ, ଯୁବକ ନେଇକରି ଗୋଟେ ମିଟିଂ କରା। ଯେଉଁମାନେ କି ଆମର ଲଢ଼ୁଆ ନେତାମାନେ ସବୁ, ଏମାନେ ନେଇକି ଆମର ଆଗ ଦିନର ଭବିଷ୍ୟତ ଏମାନଙ୍କୁ ଆମେ ତିଆରି କରୁଛୁ ଯେ ଅନ୍ୟାୟ ଭିତରେ ଲଢ଼େଇ କରିବା ପାଇଁ। ଏମାନେ ନିଶ୍ଚିତ ଭାବରେ।
ଆପଣଙ୍କ କଥାକୁ ଲୋକ ବିଶ୍ୱାସ କରୁଛନ୍ତି?
ପିଲାମାନେ ଚାକିରି ପାଇନାହାନ୍ତି, 2 କୋଟି ଦେଇ ବୋଲୁଥିଲେ ପାଇନାହାନ୍ତି, 15 ଲକ୍ଷ ଦେଇ ବୋଲୁଥିଲେ, ଆକାଉଣ୍ଟ ଦେଇପାରିଲେ ନାହାନ୍ତି। ଏଇ କଥା ଆମେ ଯାଇକରି ଆମେ ଲୋକ ପାଖରେ ପହଞ୍ଚାଉଛୁ। ଲୋକ ବିଶ୍ୱାସ କରୁଛନ୍ତି ଯେ ମୋଦି ବାବୁ ମିଛୁଆ, ଆମ ନବୀନ ବାବୁ ମିଛୁଆ।
ଓକେ, ନବରଙ୍ଗପୁରରେ ବଡ଼ ଚର୍ଚ୍ଚା କି ଏଠି ମାଝୀ ଲଢ଼େଇ ହେଉଛି, ତିନି ମାଝୀ ଲଢୁଛନ୍ତି, କୋଉ ମାଝୀ ଅଧିକ ଭାରି?
ଆପଣ ଜାଣିଥିବେ, ତିନି ମାଝି ଲଢ଼େଇ ହେଉଛି। ଦୁଇ ମାଝି ଆଗରୁ ସାଂସଦ ହେଇସାରିଛନ୍ତି। ଲୋକ ସେମାନଙ୍କୁ ଟେଷ୍ଟେଡ୍ ଅଲରେଡ଼ି, ସେମାନେ ଲୋକ ଦେଖିଛନ୍ତି ସେମାନେ କ'ଣ କ'ଣ କରୁଛନ୍ତି। ମୁଁ ତିନି ଥର ବିଧାୟକ, ବହୁତ କାମ କରୁଛୁ ଏବଂ ଆମର ଭାବମୂର୍ତ୍ତି ଲୋକ ଦେବେ ଏଥର, ଆମେ ଜିତିକି ଆସିବୁ ଆମେ।
ଆଚ୍ଛା, ସଂସଦ କ୍ଷେତ୍ରରେ କଂଗ୍ରେସର ସ୍ଥିତି ଭଲ ନାହିଁ, ଏଇଟା ଆମକୁ ମାନିବା ପାଇଁ ପଡ଼ିବ। ସାରା ଓଡ଼ିଶାରେ ବି ସ୍ଥିତି ଆପଣ ଜାଣିଛନ୍ତି। ଆପଣ ପ୍ରଥମ ଥର ପାଇଁ ଏମ୍ପି ଟିକେଟରେ ଲଢୁଛନ୍ତି ଏଠି। ପ୍ରଦୀପ ମାଝୀ ପୂର୍ବରୁ ନବରଙ୍ଗପୁରରେ ଲଢ଼ି ସାରିଛନ୍ତି, ବଳଭଦ୍ର ମାଝୀ ଲଢ଼ି ସାରିଛନ୍ତି, ସାଂସଦ ହେଇସାରିଛନ୍ତି। ଆପଣଙ୍କ ପାଇଁ ଫ୍ରେଶ୍ ଲଢ଼ିବା ଏମ୍ପି ଟିକେଟରେ?
ଆପଣ ଜାଣିଥିବେ, ଆମ ପାର୍ଲାମେଣ୍ଟରେ 7ଟା ଆମର କନଷ୍ଟିଟ୍ୟୁଏନ୍ସି ଅଛି। 7ରୁ ଆମେ ସିଓର 4ଟା ଜିତିବୁ ଆମେ। ସେକେଣ୍ଡରେ ଆମର ଲଢ଼େଇ ହେଉଛି ମାନେ 3ଟାରେ, 3ଟା ବି ଜିତିବାର ସମ୍ଭାବନା ବେଶୀ ଅଛି ଆମର। ଆମେ ଲଢ଼େଇ କରୁଛୁ ଏବଂ ଜିତିବାଟା ମାନେ 7ଟା 7 ଜିତିବୁ ଆମେ।
ଆପଣଙ୍କର ମୁଦ୍ଦା କ'ଣ ନବରଙ୍ଗପୁରରେ?
ଆମର ଯେଉଁ ଇସ୍ତାହାର ମାନେ ଗ୍ୟାରେଣ୍ଟି ଦେଇଛୁ ଆମେ, ଗ୍ୟାରେଣ୍ଟି ଲୋକଙ୍କ ମାନେ ମନକୁ ପାଇଛି। ମାନେ ଛତିଶଗଡ଼ରେ ହଉ, ଆମର ତେଲେଙ୍ଗାନାରେ ହଉ, ଯାହା ଆମର ଇସ୍ତାହାର ଘୋଷଣା କରିଥିଲୁ ଆମେ ଲାଗୁ କରୁଛୁ। ଗ୍ୟାରେଣ୍ଟି ଯେଉଁ ଆମର ଗ୍ୟାରେଣ୍ଟି ଦେଇଛୁ, ଆମର ଲୋକ ପାଇଛନ୍ତି।
ଗ୍ୟାରେଣ୍ଟି କଥା ଆପଣ କହିଲେ, ମୋଦି ଗ୍ୟାରେଣ୍ଟି ଆସିକି ଦଉଛନ୍ତି। ପ୍ରଦୀପ ମାଝୀଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରଚାର କରି ନବୀନ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି, ତ ରାହୁଲ ଗ୍ୟାରେଣ୍ଟିଙ୍କ ଉପରେ ନବରଙ୍ଗପୁର ଆସି ବିଶ୍ୱାସ କରିବେ?
ଆପଣ ଦେଖନ୍ତୁ, ନବୀନ ବାବୁ ଗ୍ୟାରେଣ୍ଟି ଦେଇଥିଲେ 2 ଲକ୍ଷ ଚାକିରି ଦେବ ବୋଲି ବର୍ଷକୁ, ଦେଇପାରିଲେ ନାହିଁ, ଗ୍ୟାରେଣ୍ଟି ଫେଲ୍। ମୋଦି ବାବୁ କହୁଥିଲେ 2 କୋଟି ଦେବା ପାଇଁ, ଦେଇପାରିଲେ ନାହିଁ, ଗ୍ୟାରେଣ୍ଟି ଫେଲ୍। ସେ କହୁଥିଲେ 15 ଲକ୍ଷ ଦେବା ପାଇଁ ମୋଦି ବାବୁ, ଦେଇପାରିଲେ ନାହିଁ, 15 ପଇସା ମିଳିଲା ଲୋକମାନଙ୍କୁ, ଗ୍ୟାରେଣ୍ଟି ଫେଲ୍। ଆମରଟା ଯାହା କହିଥିଲୁ ଆମେ, ଖାଦ୍ୟ ସୁରକ୍ଷା ଆଇନ ମାନେ କରିବୁ ବୋଲି କହିଥିଲୁ, ଲୋକ ଦେଲୁ ଆମେ, ପାଇଛନ୍ତି। ଘରେ ଘରେ ଲାଇଟ୍ ଦେବୁ ବୋଲି କହିଥିଲୁ, ଘରେ ଘରେ ପାଇଛନ୍ତି, ଲାଇଟ୍ ପାଇଛନ୍ତି। ଜଙ୍ଗଲ ସୁରକ୍ଷା ଆଇନ ଦେବୁ ବୋଲି କହିଥିଲୁ, ଆମେ ଦେଇଛୁ, ପାଇଛନ୍ତି ଲୋକମାନେ। ସେଥିପାଇଁ ଆମର ଗ୍ୟାରେଣ୍ଟି ଲାଗୁ କରୁଛୁ, ଦେଇଛୁ ଆମେ। ଏମାନେ ଦେଇଥିଲେ ଦେଇନାହାନ୍ତି, କହିଥିଲେ ଦେଇନାହାନ୍ତି। ଆମକୁ ବିଶ୍ୱାସ କରୁଥିଲେ ଲୋକମାନେ ଯେ କଂଗ୍ରେସ ଯେଉଁଟା କୁହେ ସେଟା କରେ।
ଦିନ ଥିଲା ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ 10 ଥରରୁ ଅଧିକ ବି ଏଠି କଂଗ୍ରେସ ନେତା ଜିତିଥିଲେ, କିନ୍ତୁ ବର୍ତ୍ତମାନର ରାଜନୈତିକ ସିନାରିଓ ଯାହା ନବରଙ୍ଗପୁରରେ 2019ର ଫଳାଫଳ ବି ଯାହା କହୁଛି, ଯାହା ସ୍ଥିତି ଥିଲା, ତ ବର୍ତ୍ତମାନ ସମୟରେ ପ୍ରଦୀପ ମାଝୀ ତ ଆପଣ କ୍ୟାମ୍ପରେ ଆଉ ନାହାନ୍ତି, ସେ ବିଜେଡ଼ିରୁ ଯାଇକି ବିଜେଡ଼ି ଟିକେଟରେ ଲଢ଼ୁଛନ୍ତି, ତ କଂଗ୍ରେସ କେତେ ଭୋଟ ପାଇବ ନବରଙ୍ଗପୁରରେ?
ଆପଣ ଜାଣନ୍ତି, ନବରଙ୍ଗପୁର ଅଛି କଂଗ୍ରେସ ଗଡ଼। ଏ ଗଡ଼ରେ ଲୋକ ଯାହାକୁ ଚାହାନ୍ତି ଟିକେଟ୍ ଦେଲେ ସେ ଜିତେ। ଗଲା ଦୁଇଥର ଯାକ ଲୋକ ଚାହୁଁନଥିଲେ ପ୍ରଦୀପ ବାବୁକୁ, ନହେଲେ ଆମେ ଦେଇଥିଲୁ ଟିକେଟ୍, ସେ ହାରିଗଲେ। କ'ଣ ପାଇଁ? ଲୋକ ଚାହୁଁନାହାନ୍ତି।
ଲୋକ କ'ଣ ଭୁଜବଳଙ୍କୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଗାଁ ଗାଁରେ ପଚାରନ୍ତୁ, ଲୋକ ସର୍ଭେ କରନ୍ତୁ, ମାନେ କାର ଫେଭରେ କ'ଣ ଅଛି, ଆପଣ ଜାଣିଲେ ଜଣାପଡ଼ିବ, ସେଠି ଗଲା ପରେ ଜଣାପଡ଼ିବ।
ଝିଅ ଡାବୁଗାଁରୁ ଲଢୁଛନ୍ତି ଲିପିକା ମାଝୀ, ଝିଅ ପାଇଁ ଟେନସନ୍ ନା ନିଜ ପାଇଁ ଟେନସନ୍ ଏଠି ନବରଙ୍ଗପୁରରେ ବୁଲୁଛନ୍ତି?
ଏଠି ଟେନସନ୍ ନାହିଁ, ଲୋକ ଆମର ସମର୍ଥନ କରୁଛନ୍ତି, ଲୋକ ଆମକୁ ଜିତେଇବେ। ଆମ ଟେନସନ୍ ଆବଶ୍ୟକତା ନାହିଁ। ଆଉ ଲୋକ ଆଶୀର୍ବାଦ ଅଛି ଆମ ଉପରେ, ଲୋକଙ୍କର ଆଶୀର୍ବାଦ ଅଛି, ଆମେ ଜିତିକି ଆସୁଛୁ।
ଆପଣଙ୍କ ପାଇଁ ବଡ଼ ଷ୍ଟାର ପ୍ରଚାରକ କିଏ ଆସିବେ କଂଗ୍ରେସର ପ୍ରଚାର କରିବା ପାଇଁ ନବରଙ୍ଗପୁରରେ?
ବର୍ତ୍ତମାନ ଆମର କିଏ ଆସୁନାହାନ୍ତି। ଆମେ ନିଜେ, ଆମେ ଆମର ଯୁବକମାନେ, ଆମର ଚାଷୀମାନେ, ମୋର ମା ମାନେ, ଭାଇମାନେ ମୋର ଷ୍ଟାର ପ୍ରଚାରକ, ସେମାନେ ପ୍ରଚାର କରିବେ।
ଏବେ ଭୁଜବଳ ମାଝୀଙ୍କ ପାଇଁ କଂଗ୍ରେସର କେହି ବଡ଼ ଷ୍ଟାର ପ୍ରଚାରକ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ଆସିବେନି ପ୍ରଚାର କରିବା ପାଇଁ, ସେ ଯାହା କହୁଛନ୍ତି। କିନ୍ତୁ ଚାଷୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି ତାଙ୍କ ସହ, ସେମାନେ ତାଙ୍କ ଷ୍ଟାର ପ୍ରଚାରକ ସେ କହୁଛନ୍ତି। ଦେଖାଯାଉ, ଭୁଜବଳ ତ ଏଠି ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ପ୍ରତି ଏରିଆକୁ ଯାଉଛନ୍ତି, ତାଙ୍କ ଝିଅ ବି ଏଠି ଡାବୁଗାଁରୁ ଏମଏଲଏ କ୍ୟାଣ୍ଡିଡେଟ୍ ଭାବେ ଲଢୁଛନ୍ତି କଂଗ୍ରେସ ଟିକେଟରେ। ଦେଖାଯାଉ ଭୁଜବଳ କେତେ ଭାରି ପଡୁଛନ୍ତି 2024 ନିର୍ବାଚନରେ।